ଜୟ ଜଗନ୍ନାଥ। ଆସନ୍ତା 2 ଦିନ ପରେ ପରେ ବଙ୍ଗୋପସାଗରରୁ ମାଡ଼ି ଆସୁଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ପ୍ରାୟତଃ କିଛି ଦିନ ହେଲା ଶୁଣିବା ପାଇଁ ପାଉଥିବେ ବିଭିନ୍ନ ମିଡ଼ିଆମାନଙ୍କରେ କି ଆଗକୁ ଏକ ବଡ଼ ବାତ୍ୟାର ସମ୍ଭାବନା ରହିଛି, ଯାହାକି ଆମ ଓଡ଼ିଶା ଉପକୂଳରେ ମଧ୍ୟ ହିଟ୍ କରିପାରେ, ଓଡ଼ିଶା ଉପକୂଳରେ ମଧ୍ୟ ମାଡ଼ ହୋଇପାରେ। କାହିଁକି ନା ଜିଏଫ୍ଏସ୍ ବା ଗ୍ଲୋବାଲ୍ ଫୋରକାଷ୍ଟ ସିଷ୍ଟମ୍ ଏମିତି ଏକ ଆକଳନ କରିଛି କି ବଙ୍ଗୋପସାଗରରେ ଏକ ବଡ଼ ବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି। ଆଉ ବର୍ତ୍ତମାନ ବଙ୍ଗୋପସାଗରରେ ସମ୍ପୂର୍ଣ୍ଣ ମାତ୍ରାରେ ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ରହିଛି ବା ବାତ୍ୟା ଅନୁକୂଳ ପରିବେଶ ରହିଛି। 28-29 ଡିଗ୍ରୀ ତାପମାତ୍ରା ସମୁଦ୍ର ଜଳରେ ରହିଲା ମାତ୍ରେ, ସି ସର୍ଫେସ୍ରେ ଯଦି 28-29 ଡିଗ୍ରୀ ସମୁଦ୍ର ପାଣିର ତାପମାତ୍ରା ରହିବ, ତାହେଲେ ବାତ୍ୟା ପାଇଁ ଅନୁକୂଳ ପରିବେଶ ହେଇଯିବ। କିନ୍ତୁ ବର୍ତ୍ତମାନ ଏହା ବହୁ ଅଧିକ 30-31 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ରହିଛି, ଯେଉଁଥିପାଇଁ କି ଅନୁମାନ କରାଯାଉଛି କି ଏହା ଏକ ବଡ଼ ବାତ୍ୟାରେ ପରିଣତ ହେବ। କାରଣ ବିଗତ ବର୍ଷମାନଙ୍କରେ ଆମେମାନେ ଦେଖିଛନ୍ତି, ଫନି ହେଉ, ଅମ୍ଫାନ ହେଉ, ଏସବୁ ଆପଣଙ୍କର ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଆପଣଙ୍କର ଅତ୍ୟନ୍ତ ଭୀଷଣ ବାତ୍ୟା କିମ୍ବା ମହାବାତ୍ୟା ଅମ୍ଫାନ ମଧ୍ୟ ପାଖାପାଖି ଏକ ମହାବାତ୍ୟା ଥିଲା। ଠିକ୍ ଅଛି। ଆଉ ଏ ବାତ୍ୟା ମଧ୍ୟ ଏକ ଭୟଙ୍କର ବାତ୍ୟା ହେବା ପାଇଁ ଯାଉଛି, ଯାହାକି ଜିଏଫ୍ଏସ୍ କେବଳ ନୁହେଁ, ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ଇସିଏମ୍ଡବ୍ଲ୍ୟୁଏଫ୍ ମଧ୍ୟ ଆକଳନ କରିସାରିଛି। ଠିକ୍ ଅଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏ ବାତ୍ୟାକୁ ନେଇକି ଆଉ ମଡ଼େଲ ମାନେ କ'ଣ ଆକଳନ କରୁଛନ୍ତି, କେବେ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କେବେ ସୁଦ୍ଧା ଲଘୁଚାପ, କେବେ ସୁଦ୍ଧା ସାଇକ୍ଲୋଜେନେସିସ୍ ବା ଅବପାତ, ଗଭୀର ଅବପାତ ହେବ, ଆଉ ବାତ୍ୟା କେବେ ସୁଦ୍ଧା ସୃଷ୍ଟି ହେବ, ତାର ରୂପରେଖ କ'ଣ ରହିବ ଓ ସମ୍ଭାବ୍ୟ ଗତିପଥ କ'ଣ ରହିପାରେ, କ'ଣ ମଡ଼େଲ ମାନେ ଆକଳନ କରୁଛନ୍ତି, ତା ସହିତ କେବେ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ନାହିଁ, ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରେ ତାହେଲେ କେଉଁ ଷ୍ଟେଜ୍ରେ ଲ୍ୟାଣ୍ଡଫଲ୍ କରିବ, ବାତ୍ୟାରେ ନା ଭୀଷଣ ବାତ୍ୟାରେ ନା ଅତି ଭୀଷଣ ବାତ୍ୟାରେ ନା ଆହୁରି ଅଧିକ ଘନୀଭୂତ ହେଇକି ମହାବାତ୍ୟା ଆଡ଼କୁ ଯାଇପାରେ, କେଉଁ ଜିଲ୍ଲା ଏହାର ଟାର୍ଗେଟ୍ ଏରିଆ ମଧ୍ୟରେ ଆସିପାରନ୍ତି, କେଉଁ କେଉଁ ଜିଲ୍ଲା ଦେଇକି ତାହା ସ୍ଥଳଭାଗ ଅତିକ୍ରମ କରିପାରେ ବା ହିଟ୍ କରିପାରେ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ସଦାସର୍ବଦା ଆପଣମାନଙ୍କ ପାଖରେ ଯାଇକି ତୁରନ୍ତ ପହଞ୍ଚିଯିବ। ଆପଣମାନେ ତାକୁ ଦେଖିକି ସତର୍କ ସଚେତନ ମଧ୍ୟ ରହିପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଜାଣିଥିବେ, ଆଗକୁ ଏକ ବାତ୍ୟାର ସମ୍ଭାବନା ରହିଛି, ନିଶ୍ଚିତ ବାତ୍ୟାର ସମ୍ଭାବନା ରହିଛି। କେବଳ ଜିଏଫ୍ଏସ୍ ନୁହେଁ, ଆପଣଙ୍କର ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କିମ୍ବା ଆଉ ବାକି ବିଶ୍ୱର ବଡ଼ ବଡ଼ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ଅଲରେଡ଼ି ଏହାକୁ ଆକଳନ କରିସାରିଲେଣି, ଅଲରେଡ଼ି ପ୍ରେଡ଼ିକ୍ସନ୍ ମଧ୍ୟ ଦେଇସାରିଲେଣି। ତା ସହିତ ବିଭିନ୍ନ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ବର୍ତ୍ତମାନ ଯାହା କିଛି ସୂଚନା ଦେଉଛନ୍ତି କି ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ବେ ଅଫ୍ ବେଙ୍ଗଲରେ ରହିଛି ବା ବଙ୍ଗୋପସାଗରରେ ରହିଛି, ଯେଉଁଠିକି sea surface water temperature 28 degree ପାଖାପାଖି ରହିବା କଥା, 27-28 ଡିଗ୍ରୀ, କିନ୍ତୁ ବର୍ତ୍ତମାନ 31 ଡିଗ୍ରୀ ପାଖାପାଖି ରହୁଛି, ସମ୍ପୂର୍ଣ୍ଣ ଉତ୍ତପ୍ତ ହେଇକି ରହୁଛି। ତାର ମାନେ ହେଲା ବାତ୍ୟା ଏକ କମ୍ପାକ୍ଟ ସାଇକ୍ଲୋନ୍ ନୁହେଁ, ଏକ ସିଭିୟର କିମ୍ବା ଭେରି ସିଭିୟର କିମ୍ବା ଆହୁରି ଅଧିକ ଘନୀଭୂତ ହେଇକି ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍, ତାମାନେ ସୁପର ସାଇକ୍ଲୋନ୍ର ପୂର୍ବ ଅବସ୍ଥାକୁ ଆସିଲା ଭଳିଆ ଏକ ବାତ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ତା ସହିତ ବିଭିନ୍ନ ତରଙ୍ଗ କାରକ ଗୁଡ଼ିକ ମଧ୍ୟ କାମ କରୁଛି, ୱିଣ୍ଡ ସିୟର ଫ୍ୟାକ୍ଟର ମଧ୍ୟ ରହିଛି, ଯେଉଁଥିପାଇଁ କି ଏହାକୁ ଏକ ଭୟଙ୍କର ବାତ୍ୟାର ମଧ୍ୟ ଅନୁମାନ ମଧ୍ୟ କରାଯାଉଛି। ଠିକ୍ ଅଛି। ଆଚ୍ଛା, ଜାଣିକି ରଖନ୍ତୁ କି ଏହାର ରୂପରେଖ କ'ଣ ରହିବ, କେବେ ସୁଦ୍ଧା ଏହା ଫର୍ମେସନ୍ ହେବ। ଦେଖନ୍ତୁ, ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ପ୍ରଥମେ ସୃଷ୍ଟି ହେବ, ଯାହାକି ବାୟୁମଣ୍ଡଳର ପାଖାପାଖି ଆପଣଙ୍କର 6-7 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିବ। ଧୀରେ ଧୀରେ ଅଧିକ ଚାପ ସୃଷ୍ଟି ହେଇକି ଲଘୁଚାପରେ ପରିଣତ ହେବ। କେବେ ସୁଦ୍ଧା? 11 ତାରିଖ ସୁଦ୍ଧା। ଠିକ୍ ଅଛି। 9-10 ତାରିଖ ସୁଦ୍ଧା ତାହା ଏକ ଘୂର୍ଣ୍ଣିବଳୟ, 11 ତାରିଖ ସୁଦ୍ଧା ଏକ ଲଘୁଚାପର ରୂପ ନେବ। 12 ତାରିଖ ସୁଦ୍ଧା ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପର ରୂପ ନେଇପାରେ। 13 ତାରିଖ ସୁଦ୍ଧା ଡିପ୍ରେସନ୍ ବା ଅବପାତ, 14 ତାରିଖ ସୁଦ୍ଧା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେଇଯିବ। ଠିକ୍ ଅଛି। ଯାହାକୁ କି ସାଇକ୍ଲୋଜେନେସିସ୍ ମଧ୍ୟ କୁହାଯାଉଛି। ଆଉ କେବଳ ସେତିକି ନୁହେଁ, ମଡ଼େଲ ମାନେ ଆକଳନ କରୁଛନ୍ତି କି ଏହା ଆଉ ଟିକେ ଅଧିକ ଇଣ୍ଟେନ୍ସିଫାଇ ହେଇପାରେ, ଅଧିକ ଘନୀଭୂତ ହେଇକି ଆହୁରି ଗୋଟେ ଦୁଇ ଷ୍ଟେଜ୍ ଉପରକୁ ମଧ୍ୟ ଯାଇପାରେ। କିଛି କିଛି ମଡ଼େଲ ମାନେ ତ ଏମିତି ପ୍ରଡକ୍ସନ୍ କରୁଛନ୍ତି କି 14ରୁ 16 ତାରିଖ ମଧ୍ୟରେ ବାତ୍ୟା ଆମ ଓଡ଼ିଶାରେ ମାଡ଼ ହେଇପାରେ। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନର ଅନୁମାନ ଅନୁସାରେ, ବର୍ତ୍ତମାନର ପ୍ରେଡ଼ିକ୍ସନ୍ ଅନୁସାରେ 15 ତାରିଖ ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେଇଯିବ। 16-17 ବେଳକୁ ତାହା ଲ୍ୟାଣ୍ଡଫଲ୍ କରିବ ଓଡ଼ିଶା ଉପକୂଳରେ। ଠିକ୍ ଅଛି।
କିଛି ମଡ଼େଲ ମାନେ ଆକଳନ କରୁଛନ୍ତି। କନଫର୍ମେସନ୍ ଅବଶ୍ୟ ନୁହେଁ, ପ୍ରେଡ଼ିକ୍ସନ୍ ଏହା ମାତ୍ର। ଠିକ୍ ଅଛି। ଆଇଏମ୍ଡି ତ ବର୍ତ୍ତମାନ ସୁଦ୍ଧା କିଛି କହିନାହିଁ, କିନ୍ତୁ ବର୍ତ୍ତମାନ ଯାହା କିଛି ସମ୍ଭାବ୍ୟ ବାତ୍ୟା ଗତିପଥକୁ ନେଇକି ମଡ଼େଲ ମାନେ ଆକଳନ କରୁଛନ୍ତି କି 15, 14ରୁ 16, 17 ତାରିଖ ମଧ୍ୟରେ, ତା 14ରେ ତ ମାଡ଼ ହେବନି, 14ରେ ବାତ୍ୟା ସୃଷ୍ଟି ହୋଇପାରେ, 15, 16, 17 ମଧ୍ୟରେ ତାହା ଯେଉଁ ଆପଣଙ୍କର କୋଷ୍ଟାଲ ବେଲ୍ଟକୁ ଟଚ୍ କରିପାରେ ବା ଆପଣଙ୍କର ସ୍ଥଳଭାଗକୁ ହିଟ୍ କରିପାରେ। ଠିକ୍ ଅଛି। ଆଚ୍ଛା, ଯଦି 15, 16 ତାରିଖ ଭିତରେ ସ୍ଥଳଭାଗକୁ ହିଟ୍ କରିଗଲା, ତାହେଲେ ସିଭିଅର ସାଇକ୍ଲୋନ୍ ପର୍ଯ୍ୟନ୍ତ ଯାଇପାରେ ବା ବାତ୍ୟାର ଦୁଇ ଷ୍ଟେଜ୍ ଉପରକୁ ଭୀଷଣ ବାତ୍ୟାକୁ ମଧ୍ୟ ଯାଇପାରେ। ଯଦି ଆଉ ଟିକେ ଅଧିକ ସମୟ ବିତାଉଛି, 17, 18, 19, ତାହେଲେ ଜାଣିକି ରଖନ୍ତୁ, ତାହା ଏକ ଭୟଙ୍କର ବାତ୍ୟା ମଧ୍ୟ ହେଇପାରେ। କାରଣ ଆପଣ ସମସ୍ତେ ଜାଣନ୍ତି, ଯେତେ ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇବ, ସେତେ ଅଧିକ ଦାନା ବାନ୍ଧିବ, ସେତେ ଅଧିକ ବଳ ଗୋଟେଇବ। ଠିକ୍ ଅଛି। ଯାହାକି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ମହାତାଣ୍ଡବ ମଧ୍ୟ ରଚିବ। ଆଉ ଆପଣ ସମସ୍ତେ ଜାଣିଥିବେ, ଫନି ସମୟରେ ସେଇଆ ଅବସ୍ଥା ହେଇଥିଲା। ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇଲା, ମେରିନା ବିଚ୍ ଆଡ଼କୁ ତାହା ଯାଇକି ଲ୍ୟାଣ୍ଡଫଲ୍ କରିବା କଥା, କିନ୍ତୁ ହଠାତ୍ କିନା ରିକର୍ଭ କରିଗଲା, ହଠାତ୍ କିନା ବୁଲିଗଲା ଆମ ପୁରୀ ଆଡ଼କୁ। ଠିକ୍ ଅଛି। ଯେଉଁଥିପାଇଁ କି ସେତେବେଳର ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାଙ୍ଗେ ସାଙ୍ଗେ ତୁରନ୍ତ ସୂଚନା ଦେଲେ କି ରିକର୍ଭ କରିଗଲା ସାଇକ୍ଲୋନ୍, ତାହା ଓଡ଼ିଶାରେ ମାଡ଼ ହେଇଯିବ 12, 14 ଘଣ୍ଟା ମଧ୍ୟରେ। ଠିକ୍ ଅଛି। ତ ସେତେବେଳେ ନବୀନ ସରକାର ଯାହାକି ବିଶ୍ୱ ରେକର୍ଡ଼ ସୃଷ୍ଟି କରିଥିଲେ, ଗୋଟେ ଓଳିରେ 12.5 ଲକ୍ଷ ଜନସାଧାରଣମାନଙ୍କୁ ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ଇଭାକୁଏଟ୍ କରିକି ନେଇ ଆସିଲେ, ଯାହାକି ସାରା ବିଶ୍ୱ ପାଇଁ ଏକ ଆଶ୍ଚର୍ଯ୍ୟର ବିଷୟ ହେଇଥିଲା, ଯାହାଦ୍ୱାରା ୟୁଏନ୍ଓ ବା ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ମଧ୍ୟ ନବୀନ ସରକାରଙ୍କୁ ପୁରସ୍କୃତ କରିଥିଲା। ଓଡ଼ିଶା ମଡ଼େଲକୁ ଫଲୋ କରିବା ପାଇଁ ସାରା ବିଶ୍ୱକୁ ମଧ୍ୟ ଯେଉଁ ୟୁଏନ୍ଓ ମଧ୍ୟ ପରାମର୍ଶ ଦେଇଥିଲା। ଠିକ୍ ଅଛି। ଯେଉଁଥିପାଇଁ କି ଲକ୍ଷାଧିକ ଜୀବନ ମଧ୍ୟ ବଞ୍ଚେଇ ଦେଇଥିଲେ ନବୀନ ସରକାର ସେତେବେଳେ। ତା ସହିତ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଜୀ ଭାରତୀୟ ଯେଉଁ ପାଣିପାଗ ବିଜ୍ଞାନ କେନ୍ଦ୍ରର ସର୍ବଶ୍ରେଷ୍ଠ ବା ମହାନିର୍ଦ୍ଦେଶକ ମଧ୍ୟ ବନେଇଲେ। ସେତେବେଳେ ସେ ଓଡ଼ିଶାର ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଥିଲେ। ତାଙ୍କୁ ଡାଇରେକ୍ଟ ଡିଜି ଆଇଏମ୍ଡି କରିଦିଆଗଲା, କାରଣ ସେ ସଠିକ୍ ଆକଳନ କରିଥିଲେ। ସେଥିପାଇଁ ତାଙ୍କୁ ସାଇକ୍ଲୋନ୍ ମ୍ୟାନ୍ ବା ବାତ୍ୟା ମାନବ ଉପାଧି ମଧ୍ୟ ଦିଆଯାଇଥିଲା। ଆଉ ଫନି କେତେ ତାଣ୍ଡବ କରିଥିଲା, ଆପଣ ସମସ୍ତେ ଜାଣନ୍ତି। ପୁରୀରେ ହେଉ, ଭୁବନେଶ୍ୱରରେ ହେଉ, ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଳୟ ରଚିଥିଲା। ଗୋଟେ ଗୋଟେ ଟେଲିଫୋନ୍ ଟାୱାରକୁ ଉପାଡ଼ିକି ଫିଙ୍ଗି ଦେଇଥିଲା, ଆଉ ବହୁ ବିଲ୍ଡିଂ ଘରର ଛାତ ମଧ୍ୟ ଉଡ଼େଇ ଦେଇଥିଲା, ଶହ ଶହ ଗୁମୁଟିକି ନେଇକି ସମୁଦ୍ର ମଧ୍ୟରେ ଭସେଇଥିଲା। ପାଖାପାଖି ତାହା ସୁପର ଆଉ ଗୋଟେ ଷ୍ଟେଜ୍ ଉପରକୁ ଉଠିଥିଲେ ତାହା ଏକ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ମଧ୍ୟ ହୋଇଯାଇଥାନ୍ତା। ସେମିତି ତା ପର ବର୍ଷ ଅମ୍ଫାନ ଆସିଥିଲା। ଅମ୍ଫାନ ତ ପାଖାପାଖି ଏକ ସୁପର ସାଇକ୍ଲୋନ୍ ଥିଲା। ଓଡ଼ିଶା, ୱେଷ୍ଟବେଙ୍ଗଲ, ଓଡ଼ିଶା ଉପକୂଳକୁ ଭସେଇକି ଗଲା, ୱେଷ୍ଟବେଙ୍ଗଲରେ ମାଡ଼ ହେଲା, ୱେଷ୍ଟବେଙ୍ଗଲରେ ଶତାଧିକ ମୂଲ୍ୟବାନ ଜୀବନ ହାରିଲା, ଆପଣ ସମସ୍ତେ ଜାଣନ୍ତି। ଓଡ଼ିଶାରେ ମଧ୍ୟ ବହୁ କ୍ଷୟକ୍ଷତି କରିଥିଲା। ତ ଯାହା ବି ହେଉ, ଏଇ ଖରାଦିନିଆ ବାତ୍ୟା ଗୁଡ଼ିକ ବହୁ ଭୟଙ୍କର ବାତ୍ୟା ରୂପ ନେଇଥାଏ। ତ ତେଣୁକରି ଏଇ ବାତ୍ୟା ମଧ୍ୟ ଏକ ବଡ଼ ଯେଉଁ ଆପଣଙ୍କର ଇଣ୍ଟେନ୍ସ ସାଇକ୍ଲୋନ୍ ମଧ୍ୟ ହେଇପାରେ ବୋଲି ଯାହା କିଛି ଅନୁମାନ କରାଯାଉଛି। କିନ୍ତୁ ଜାଣିକି ରଖନ୍ତୁ, ଆପଣମାନେ ଦୟାକରି ଏବେ ସୁଦ୍ଧା ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କେବଳ ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଜାଣିକି ରଖନ୍ତୁ କି ଆଗକୁ ଏମିତି ଏକ ବାତ୍ୟାର ସମ୍ଭାବନା ରହିଛି। ଠିକ୍ ଅଛି। ଆଉ ତା ସହିତ ମିଥ୍ୟା ଗୁଜବ ଠାରୁ ଦୂରେଇକି ମଧ୍ୟ ରୁହନ୍ତୁ। ବାତ୍ୟା ଓଡ଼ିଶାରେ ମାଡ଼ ହେବ ବୋଲି କୌଣସି ବି ମଡ଼େଲ ମାନେ ପ୍ରେଡ଼ିକ୍ସନ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି କିମ୍ବା ଗତିପଥ କିଛି ଆସିନାହିଁ। ଆଇଏମ୍ଡି ମଧ୍ୟ କିଛି ଅପଡ଼େଟ୍ ଦେଇନାହିଁ। ଠିକ୍ ଅଛି। ଧୀରେ ଧୀରେ ଯେତେବେଳେ ଆଉ ଟିକେ ଆଗକୁ ଯିବା, ସେତେବେଳେ ଆହୁରି ପିକ୍ଚର କ୍ଲାରିଟି ହେବ। ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି କି ତା'ର ଗତିପଥ କୁଆଡ଼ିକି ରହିବ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ବିସ୍ତାର କରିପାରେ, ସମୁଦ୍ରର କେତେ ଉଚ୍ଚର ଲହଡ଼ି ଆସିବ, କେତେ ଅଧିକ ୱିଣ୍ଡ ସ୍ପିଡ଼ ବା ପବନର ବେଗ ରହିବ, ତା ସହିତ ବର୍ଷାର ପରିମାଣ କେତେ ଅଧିକ ମାତ୍ରା ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ କ୍ଷତି କରିବ, ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ଅପଲୋଡ଼ କରିଦେବି। ଘଣ୍ଟାକୁ ଘଣ୍ଟା ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। କାଳବୈଶାଖୀ ତାଣ୍ଡବ ଆହୁରି 2-3 ଦିନ ପର୍ଯ୍ୟନ୍ତ ଅଛି, ସେ ପାଇଁ ମଧ୍ୟ ସଚେତନ ରହିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ସହିତ ଆଗକୁ ଥିବା ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।